ଆଜି କାଇଁ ଲାଗେ ସୁନ୍ଦର ଏ ସିନ୍ଦୁର, ଆଜି କାଇଁ ଲାଗେ ସୁନ୍ଦର ଏ ସିନ୍ଦୁର। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ ଆଉ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜିକା ହେଲେ ସୁଚି ବହୁତ ଖୁସ୍ ଅଛେ ବୋଲି ଭାବୁଥିବେ। ହଁ, ଟିକେ ଖୁସ୍ ଅଛେ, ବାକି ତାର ରିଜନ୍ ପରେ ପରେ ବତାମି, ରିଜନ୍ଟା କାଣା, କେଁ ଥିଲେ ମୁଇଁ ବେଶୀ ଖୁସ୍ ଅଛେଁ ଯେ। ଆଉ ଶୁନି ପକାବି, କଲେ କଲେ କହୁଛେ ଆପଣମାନଙ୍କୁ ନାକଡ଼ୁଟା। ଆଉ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଉ କାଲି କେତେଟା ପ୍ରୋବ୍ଲେମ୍ ଲାଗି ମୁଇଁ ଭିଡ଼ିଓଟା ଦେଇ ନାଇଁ ପାରିଲି, ଅପଲୋଡ଼ କରି ନାଇଁ ପାରିଲି। ତ ଆଜି ଏବେଠାନୁ ମୋର୍ ଚ୍ୟାନେଲ୍କେ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ କାଣା କାଣା କରୁଛେ ଦିନ ଯାକର ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଗାଧି ଗୁଧା କରି ଆସିଲିନ ଏଇଟା, ଆଉ ସବୁ କାମଧାମ ସରି ସାରିଲିନ, ବାକି ଏତ୍କି ଯେ ପୂଜା ନାଇଁ କରବାର୍ ତାଲି। ତ ପୂଜାଟା କରିଦଉଁ, ତାପରେ ଦିନ ଯାକର କାଣା କାଣା ହଉଛେ, କାଣା କର୍ମି କାଣା ନି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ପହିଲା ପୂଜାଟା ସାରିଦେସି ମୁଇଁ, ତାପରେ ଅଲଗା କାମ ମାନେ କର୍ମା। ଆଉ ପୂଜା ସାରିଲି ଯେନ୍ତା, ଇଟା ଭବ୍ୟ ଆସିକରି ଘରେ ଆମର୍ ପହଞ୍ଚି ଯାଇଥିଲାନ। ଆଉ ତାର୍ ମା ଗାଧେଇ ଯାଇଥିଲେ ବେଲେ ଇନ ଆନିକରି ତାହାକେ ଥୁଇ ଦେଇସନ୍ ହେନ୍ତା। ଆଉ ହେଥିର୍ ଲାଗି ଏଇଟା ମୁଇଁ ପୂଜା କରିକିରି ଆଇଲି ଯେନ୍ତା, ପ୍ରିୟାଂଶୁ ଅନଲାଇନ୍ କ୍ଲାସ୍ କରୁଛେ ଆଉ ଏଇଟା ମୁଇଁ ତାର୍ ସାଙ୍ଗେ ଖେଲୁଛେ। ବୁଆ ବୁଆ କା ବାପା ବୋଲୁଥିଲୁ କେନ୍ ଯେ? ବାପା ବାପା କହିଦେ, କହ, କହିଦେ, କହିଦେ, ତୁଇ କହିଦେ, କହିଦେ। ବାପା ବାପା କହିଛି ବେଟା, ବାପା ବାପା କହିଛି, ବାପା କହିଛି। ହେଇ, ତୁଇ ଦୁଷ୍ଟଟା ବୋ, ଏ ବେଟା, ତୁଇ ଦୁଷ୍ଟଟା, ତୁଇ ଦୁଷ୍ଟଟା, ହେଁ, ତୁଇ ଦୁଷ୍ଟଟା, ତୁଇ ଦୁଷ୍ଟ ପିଲା, ଦୁଷ୍ଟ ପିଲା, ତୁଇ ଦୁଷ୍ଟ ପିଲା। ଯାଏ ରେ, ଯାଏ ରେ, ଯାଏ ଯାଏ ରେ, ଯାଏ କରିଦେ, ଯାଏ କରିଦେ, ଯାଏ ରେ, ଯା। ହେଦି ହେଦି। ଦେଖ ଦେଖ ଦେଖ, ପାପା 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 ଦେଖ, ହାଇ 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 କରିଦେ, ହଁ, ହାଇ ହାଇ କରିଦେ, ହାଇ। ଟିଫିନରେ ବନେଇଥିଲି ଚୁଡ଼ା ଉପମା ଆଜକା ମୁଇଁ। ଆଉ ଖାଇସାରିଲିନ ବାପୁ, ପ୍ରିୟାଂଶୁ ଖାଇକରି କ୍ଲାସ୍ କରୁଛି, ଅନଲାଇନ୍ କ୍ଲାସ୍। ଆଉ ଇଏ ଯାଇଛନ୍ ଡୁଙ୍ଗରିପାଲି ତାଙ୍କ ଡ୍ୟୁଟିରେ। ବେଲେ କାଣା ରାନ୍ଧମି ଯେ ବଢ଼ିଆ ଟେନସନ୍ ଆଜକା। ସବୁ କାମଧାମ ସାରିଲିନ ବି। ସକାଳ ବେଲେ କାଣା ରାନ୍ଧମି କାଣା ରାନ୍ଧମି ବୋଲି ବହୁତ ଟେନସନ୍। ଆଉ କାଣା କର୍ସି ଯେ ମୋର୍ ମୁଡ଼କେ କିଛି ବି ନି ଢୁକବାର୍। ଶିମ୍ବ ଗୁଡ଼ାଦୁ ଅଛେ, ଉଇଲ୍ ଶାଗ୍ ଅଛେ, ମୂଲା ଶାଗ୍ ଅଛେ, କୁବି ଅଛେ। ଦେଖମା, ଜାଣା ଟିକେ ହେଲେ କରିଦେମା। ଭାବୁଛେଁ ଶିମ୍ବ ବେସର କରିଦେମି ବୋଲିକରି। ଆଉ ଶିମ୍ବ ବେସର କଲେ ତାକର୍ ବହୁତ ପସନ୍ଦ। ଦେଖମା କାଣା ରାନ୍ଧମା ଯେ, ବହୁତ ହିଁ ଟେନସନ୍। ସକାଳ ବେଲେ କାଣା ରାନ୍ଧମି, କାଣା ଟିଫିନ୍ କର୍ମି, ବହୁତ ଟେନସନ୍ ଲାଗ୍ସି। ଏଇଟା ସବୁ ମାଇଝି ମାନଙ୍କର୍ କାମ, ସବୁ ଲେଡ଼ିଜ୍ ମାନଙ୍କର୍ ଟେନସନ୍, ସକାଳ ପାଇଲେ କାଣା ରାନ୍ଧମା। ତାପରେ ଆମର୍ ବାପ ଗୋଟେ ଜିନିଷ୍ ବେଲେ ପୁଅ ଗୋଟେ ଜିନିଷ୍, ଦୁଇ ଲୋକ ସମାନ ଜିନିଷ୍ ନାଇଁ ଖାନ୍।
ଆଉ ପ୍ରିୟାଂଶୁକେ ଆଲୁ ବହୁତ ପସନ୍ଦ, ପନିର ବହୁତ ପସନ୍ଦ। ଇଏ ବି ଆଲୁ ଖାଇବାର୍କେ ପସନ୍ଦ କରସନ୍, ବାକି ଡେଲି ଡେଲି ଆଲୁ କାଣା ରାନ୍ଧବେ, ହେଥିର୍ ଲାଗି ନାଇଁ କରେ ମୁଇଁ ଡେଲି। ଆଉ ପନିପରିବା ପ୍ରିୟାଂଶୁକେ ବିଲକୁଲ ପସନ୍ଦ ନାଇଁ, ଯେନ୍ଟାକି ଭେଜିଟେବୁଲ୍ସ ତାହାକେ ବିଲକୁଲ ହିଁ ପସନ୍ଦ ନାଇଁ। ପ୍ରାୟ ଭେଜିଟେବୁଲ୍ସ ନାଇଁ ଖାଏ। ଭେଜିଟେବୁଲ୍ସ ନାଇଁ ଖାଇବା ବେଲେ ଓନିଅନ୍ ଖାଉଛେଁ ଯେ, ଆଉ ପଟାଟୋ ଖାଉଛେଁ, ଓନିଅନ୍ ଖାଉଛେଁ, କ୍ୟାରଟ୍ ଖାଉଛେଁ ବୋଲୁଥିବା, ବାକି ଜିନିଷ୍ ତାହାକେ ଇଚ୍ଛା ନାଇଁ। ହେନ୍ତି ଜବରଦସ୍ତି ଖୁଆବାର୍କେ ପଡ଼୍ସି ନ ପିଟି ପୁଟା କରି, କାଁ କରବେ। ତ ରନ୍ଧା ଷ୍ଟାର୍ଟ କରିଦେସି, ମୁଁ ଖାଇଦେସି ପହେଲା, ତାପରେ ରନ୍ଧା ଷ୍ଟାର୍ଟ କର୍ମା। ଆଉ ଆଜିକା କନ୍ୟା ଦିବସ ଏ ବେଲେ ବାପା ମା ଦୁହି ଲୋକ ଫୋନ୍ କରି କରି ୱିଶ୍ କରି ସାରିଲେନ, ବହୁତ ଭଲ ଲାଗିଲା। ଆଜକା ବାପାନୁ ସକାଲୁ ସକାଲୁ କଥା ଲାଗଲି ଯେ କାଣା ହେଇସି କି ବାପା ତାକର୍ କାମେ ଯାଏସନ୍, ସ୍କୁଲକେ ପଲାସନ୍ ବେଲେ ସେନର୍ ସ୍କୁଲର ଟେନସନ୍ରେ ବାପା ଏତ୍କି ଟେନସନ୍ ରହେସନ୍ ଯେ ସବୁବେଲେ ସବୁବେଲେ ବହୁତ ଟେନସନ୍ ଥିସନ୍। ତ ହେନ୍ତା ନିଜେ ଟାଇମ୍ ଟିକେ କାଢ଼ି କରି ଯେତେବେଲେ ଫୋନ୍ କରସନ୍, ମତେ ବହୁତ ବହୁତ ଖୁସ୍ ଲାଗ୍ସି କି ବାପା ତାକର୍ ବିଜି ଲାଇଫ୍ରେ ବି ମତେ ଟିକେ ସୋର୍ କଲେ। ଆଉ ଆଜକା କନ୍ୟା ଦିବସ ବୋଲିକରି କନ୍ୟା ଦିବସ ଲାଗି ୱିଶ୍ କରିଛନ୍। ଆଉ ମା ବି କଲ୍ କରିଥିଲେ, ବାପା ବି କଲ୍ କରିଥିଲେ, ଦୁହି ଲୋକ ଫୋନ୍ କରିକରି ୱିଶ୍ କଲେ, ତ ବହୁତ ଭଲ ଲାଗଲା ଆଜକା। ଆଉ ସତ୍ କହିବାର୍କେ ଗଲେ ପୁଅମାନେ ବି ଇମ୍ପୋର୍ଟାଣ୍ଟ, ହେନ୍ତା ତ ନାଇଁ ସେ ଯେ କି ପୁଅ ଇମ୍ପୋର୍ଟାଣ୍ଟ ନାଇଁ ସେ, ପୁଅମାନେ ବି ଇମ୍ପୋର୍ଟାଣ୍ଟ, ଝିଅମାନେ ବି ଇମ୍ପୋର୍ଟାଣ୍ଟ। ବାକି ଆଜକାଲି ଜେନେରେସନ୍ରେ, ଆଜକାଲି ଦୁନିଆରେ ଯେନ୍ତା ଝିଅମାନଙ୍କୁ ଏତ୍କି ଇମ୍ପୋର୍ଟାଣ୍ଟ ନାଇଁ ଦେବାର୍ କି ଟୁକେଲଟେ ହେଲେ ଯେନ୍ତା ଲୋକ୍, ଏବେ ତ ପ୍ରାୟ ଲୋକମାନେ ଝିଅ ହିଁ ଚାହୁଁଛନ୍, ବାକି ଟୁକେଲଟେ ହେଲେ ଯେନ୍ତା ଲୋକ୍ ଆଗରୁ ମନ ଦୁଃଖ କରୁଥିଲେ, ଇହାଦେ ସମସ୍ତେ ଝିଅ ବୋଲେ ବହୁତ ବହୁତ ଖୁସ୍। ଭଲ୍ ଲାଗ୍ସି ଝିଅଟେ ଘରେ ଥିଲେ, କାଣା କି ଘରଟାକ ପୁରି କରି ରହେସି ଆଉ ଖାଲି ନାଇଁ ଲାଗେ। ପୁଅମାନେ ଯେନ୍ତା ଥିସନ୍ କି ସେମାନେ ବାହାରେ ଅହରହ ବୁଲଲେ, ଅହରହ ତାକର୍ ବାହାରକେ ନି ବାହାରଲେ ନାଇଁ ଚଲନ୍। ବାକି ଝିଅଟେ ଘରେ ଥିଲେ ସବୁବେଲେ ଘରେ ରହେଲା, ସେ ଦୁଃଖ ଜାନବା, ସୁଖ ଜାନବା, ସବୁ ଜିନିଷ୍ ପୁଅମାନେ ବି ଜାନସନ୍। ହେନ୍ତା ନାଇଁ ସେ କି ପୁଅଟେ ନାଇଁ ଜାନି, ପୁଅମାନେ ବି ଯାଏସନ୍। ବାକି ଝିଅମାନେ ଯେତ୍କି ମନ୍ ଚିହ୍ନବେ ଯେ ପୁଅମାନେ ଥୋଡ଼େ ନା ହେତ୍କି ଆର୍ ମନ୍ ଚିହ୍ନି ପାରବେ କେ। ତ ହେଟା ରାନ୍ଧୁଥିଲି ଆଉ ବାପା ଫୋନ୍ କରିଥିଲେ, ତ ରନ୍ଧାବଢ଼ା ଅଧା ଅଛେ ତାଲି ଶିମ୍ବ ଟିକେ ବାଛମି ଯାଉଛେ। ଦାଏଲ୍ ଗୁଡ଼ାଦୁ କୁକର୍ନେ ହେଟା ଚଘେଇ ନେଇଛେ, ଦାଏଲ୍ ବସେଇ ଦେଇଛେ। ଆଉ ଇଟା ଶିମ୍ବ ଗୁଡ଼ାଦୁ ବାଛୁଛେଁ ବେସର କର୍ମି ବୋଲିକରି। ବେସରଟାକ ବାଟି ଦେଲିନ ଆଗରୁ, ଆରୁ ଇଟା ଶିମ୍ବ ବାଛୁଛେଁ, ଶିମ୍ବଥୁ ଉଚଲି ଦଉଛେଁ। ଆର୍ ହେଟା ବିଚି ଫୋନ୍ କରିଥିଲା ମୋର୍ ବୁହେନ୍ ଯେ ତାନୁ ହେଟା କଥା ଲାଗି ଲାଗି ଶିମ୍ବ ଉଚଲଉଛେଁ। ଆରୁ ଶିମ୍ବ ଭାଜ୍ଲେ କେନ୍ତା ଯେ ପସନ୍ଦ ନାଇଁ କରନ୍, ନାଇଁ ଖାନ୍ ବିଲକୁଲ୍। ଆଉ ବେସର କରିଦେବି ବେଲେ ସେଥିର୍ ମଞ୍ଜିକେ ପ୍ରିୟାଂଶୁର୍ ବହୁତ ସଉକି, ଆଲୁ ପକାବି ବେଲେ ଆଲୁ ଆର୍ ମଞ୍ଜି ସେ ଖାଏସି। ଆରୁ ବେସରଟାକ ଇଏ ବହୁତ ଭଲ୍ ପାଏସନ୍ ଆଜ୍ଞା, ମତେ ବି ଭଲ୍ ଲାଗ୍ସି ବେସର କଲେ। ଆଉ ମୁଇଁ କେତେଟା ଜିନିଷ୍ ବିହା ଆଗରୁ ନାଇଁ ଖାଉଥାଇ, ନାଇଁ ଭଲ୍ ଲାଗୁଥାଇ, ଯେନ୍ତା କି ଶିମ୍ବ ହେଲା, ମୂଲା ଶାଗ୍ ହେଲା, ହେନ୍ତା ପ୍ରାୟ ଜିନିଷ୍ ଖାଏସି, ହେନ୍ତା କିଛି ଇଟା ନାଇଁ ଯେ, ବାକି କେତେଟା ଜିନିଷ୍ ନାଇଁ ଖାଉଥାଇ। ବାକି ଇଟା ଏଭେ ଏବେ ଅଭ୍ୟାସ ପଡ଼ଲା ଯେନ୍ତା ଶିମ୍ବ ବି ମତେ ଏବେ ଭଲ୍ ଲାଗୁଛି ଖାଏବାର୍ କି, ଆଉ ଶିମ୍ବ ଖାଇଲିନ ଏବେ। ଆର୍ ହେଟା ବାଇଗନ୍ ଗୁଟେ ନାଇଁ ଦେଲେ ତ ନାଇଁ ଭଲ୍ ଲାଗେ ଶିମ୍ବଥୁ। ହେଲେ ବାଇଗନ୍ ଆଲୁ ପକାସି ବାପୁ ଦୁହି ଲୋକର୍ ଲାଗି, ପ୍ରିୟାଂଶୁର୍ ଲାଗି ଯେନ୍ ଜିନିଷ୍ ବି ରାନ୍ଧବେ ଆଲୁ ନାଇଁ ଦେଲେ ତାହାକେ ନାଇଁ ଚଲେ। ହେନ୍ତା କି ସବୁ ଜିନିଷ୍ରେ ମୁଇଁ ଆଲୁ ପକେଇକି ରାନ୍ଧସି। ବେଲେ ଏଇଟା ସବୁ କଟା ବାଛା କରିଦେସି, ତାପରେ ରନ୍ଧାବଢ଼ା ବେସର ବସାମି। ଆଉ ଏଇଟା ମୁଇଁ ଆଲୁ ଆରୁ କୋବିକେ ଚିପ୍ସ କର୍ମି ବୋଲିକରି ପ୍ରିୟାଂଶୁର୍ ଲାଗି କୋବି ଟିକେ ଛାନିଦେମି ଆଉ ଆଲୁ ଟିକେ ଚିପ୍ସ କର୍ମି ବୋଲିକରି କାଟି କୁଟା କରି ବାଛି କରି ଏଇଟା ରଖିଛେ। ଆଉ ଧୁଆ ଧୁଇ ନାଇଁ କରିଥି ବେଲେ ଏଇଟା ଧୁଇ ଧୁଆ ଦଉଛେଁ ସଫା କରି କରି। ସବୁ ରାନ୍ଧବାର୍ ଆଗରୁ ସବୁ ଜିନିଷ୍କେ ଏନ୍ତା ପହେଲା ସଜେଇ ନେସି, ଯେନ୍ ଯେନ୍ ଜିନିଷ୍ କର୍ମି କାଟି ବାଛି କରି ଧୁଇ ଧୁଆ କରି ସଫା କରି କରି ରଖିଦେସି। ଆର୍ ତାପରେ ସେଟା ରନ୍ଧାବଢ଼ା ଷ୍ଟାର୍ଟ କର୍ସି। ତେହେରୁ କିନା ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସବୁ ବାଛିକି ରଖିଥିବେ, କାଟିକି ରଖିଥିବେ ବେଲେ ଜଲ୍ଦି ଜଲ୍ଦି ରନ୍ଧାବଢ଼ାଟା ହେଇଯାଏସି। ହେଥିର୍ଲାଗି ସବୁ ପହେଲା କାଟି କୁଟା କରି ଧୁଇଦେସି। ଆର୍ ଏଇଟା ଥଣ୍ଡା ଲାଗି ବୋଲିକରି ମୁଇଁ ଭାତ୍ ବି ନାଇଁ ବସାବାର୍ ତାଲି, ପଛେ ସବୁ ରାନ୍ଧି ରୁନ୍ଧା ସାର୍ସି ଆର୍ ଭାତ୍ ବସାସି ମୁଇଁ।
କାଁ ହେସି କି ଖାଇଲା ବେଲକି ଥଣ୍ଡା ହେଇଯାଇଥିସି ବେଲେ ତୁନ୍ ଶାଗ୍ ଥଣ୍ଡା ହେଇଥିବା ବେଲେ ଗରମ କରି ଦେଇପାରବେ, ବାକି ଭାତଟାକେ ତ ଆର୍ ଗରମ କରି ନାଇଁ ହୁଏ। ଆରୁ ଗରମ ଗରମ ଭାତ ଖାଇଲେ ଆମେ ତିନି ମାଇ ପିଲା ଗରମ ଗରମ ହିଁ ଭାତ ଖାଇବାର୍କେ ପସନ୍ଦ କରସୁଁ। ଆଉ ସମସ୍ତେ ନ ଗରମ ଭାତ ଖାଇବାର୍କେ ସମସ୍ତେ ପସନ୍ଦ କରସନ୍। ବେଲେ ହେଥିର୍ ଲାଗି ଠିକ୍ ଖାଇଲା ଖାଇଲା ପାଖ୍କେ ମୁଇଁ ଭାତଟାକ ବସାସି। ଆର୍ ଅଧା ଘଣ୍ଟା 45 ମିନିଟ୍ ଭିତରେ ହିଁ ଭାତ ହେଇଯାଏସି। 45 ମିନିଟ୍ ନାଇଁ ଲାଗେ, ଅଧା ଘଣ୍ଟା ଭିତରେ ଭାତ ହେଇଯାଏସି। ମା ପୁଅ ଏଇଟା ଖାଇ ବସଲୁନ। ଜୟ ଜଗନ୍ନାଥ ପ୍ରିୟାଂଶୁ।
ଜୟ ଜଗନ୍ନାଥ।
ଆଉ ତାର କ୍ଲାସ୍ ସରିଲା, ଏନ୍ତା ଗାଧି ପାଧି ସାରିଲା, ଏଇଟା ଖାଇ ବସଲୁନ। ଆଉ ଆଜକା ଆଜ୍ଞା ନାଇଁ ଆସବା, ନାଇଁ ଆସନ୍ ଘରେ, ଖାନା ପିନା ନାଇଁ କରେ ବୋଇଲି। ଇହାଦେ ଫୋନ୍ କରିଥିଲି ଯେ ନାଇଁ ହେଲେ ରନ୍ଧା ବଢ଼ା କରିଛେଁ ସମସ୍ତଙ୍କର୍ ଲାଗି। ତିନିଟା ମାଇ ପିଲାର କଥା ଆଉ କମ୍ ଭାତ ରାନ୍ଧସି। ଆର୍ କାଣା କି ଥାଇରଏଡ଼୍ ଲାଗି ମୁଇଁ ବାସି ନାଇଁ ଖାଏଁ, ବାସି ବୁସା ଭାତ ନାଇଁ ରଖୁଁ ଆମେ। ବେଲେ ହେଥିର୍ ଲାଗି କମ୍ ଭାତ ରାନ୍ଧସି। ଫିର୍ ବି ଅଗଲି ଗଲା, ଜଣେ ନାଇଁ ଆଇବାର୍ କି ବେଲେ ଭାତ ଟିକେ ଅଗଲି ଯାଇଛେ। ମତେ ଭାତ ଅଗଲି ଗଲେ ବହୁତ ଟେନସନ୍, କାଁ କର୍ମି ସେ ଭାତ ବୋଲିକରି। ଆଉ ଏଇଟା ଦୁଇ ଲୋକ ଖାଇ ବସଲୁନ, ସେ ନାଇଁ ଆସେ ବୋଇଲେ ଯେନ୍ତା ଛୁଞ୍ଚେ ଦେଖି ଦଉଛେଁ। ଦେଖୁନ୍, ଭାତ କରିଛେ ଆଉ ଡାଲି, ଶିମ୍ବ ବେସର କରିଛେ ଏଇଟା। ଆଉ ପ୍ରିୟାଂଶୁକେ ବି, ହଁ, ମଞ୍ଜି ବି ଅଛି, ପ୍ରିୟାଂଶୁର ବି ପସନ୍ଦ ଶିମ୍ବ ବେସର କଲେ। ଆଉ ପାପଡ଼, ବଡ଼ି ଟିକେ ଛାନିଛେ ଆର୍ ଆଲୁ କୋବି ଚିପ୍ସ କରିଛେ। ଭଲ ଲାଗୁଛେ?
ଆଲୁ ବଢ଼ିଆ।
ତାର ତ ଆଲୁ ବୋଲେ ପୁରା ପାଗଲ। ମା ପୁଅ ଖାଇଦେସୁଁ ଆମେ, ତାପରେ କଥା ଲାଗମା। ପହଲା ସମସ୍ତେ
ବହୁତ କଥା ଲାଗମା।
ହଁ, ଚକେଲ ଦେଲେ ବହୁତ ଖୁସ ନା କା ପ୍ରିୟାଂଶୁ? ଚକେଲ ପାଇଥିଲେ। ତମେ କାହିଁ ବାହାରିଲ ନ? ଏଇଟା ପଲଉଛ ଟୁଟୁର ଟୁଟୁର ଜି। ହେଁ, କଲେକ୍ସନ୍ ଯାଉଛ? ଚାଉଳ ବରା ବହୁତ ଦିନ ନିଏ ଦିଅ ବା ନେ ନିଅ। ଡେଲି ଡେଲି ତମକୁ ଅଫର କହୁଛେ।
କାଲି ବିରିୟାନୀ, ଆଜି ଚାଉଳ ବରା।
ବୁଆ ହୋ, କେଭନୁ ଚାଉଳ ବରା ନା ଖାଇବାର ତାହେଲେ ଦେଖ ତ।
ଆର ଦିନ ଦିନ ଖାଇଲେ କାଣା ଅସୁବିଧା କାଣା?
ହଁ।
ଆର ଦିନ ଦିନ ଖାଅ।
ହୁଁ, ଆର ଦିନ ନାଇଁ ଖାଏ। ହଁ, ନାଚ ତ ଟିକେ, ଡ୍ୟାନ୍ସ ଟିକେ କରିଦିଅ ତାର ଯିବ ଟିକେ। ହଁ, ହେନ୍ତା କରି କରି ସତେ କାହିଁ ବାହାରିଲ? ହଁ, ତ ଏଇଟା ରାଏତ ହେଇଗଲାନ ଆଉ ରାତି 9 ବାଜିଗଲାନ। ପଢ଼ାପଢ଼ି ସାରିଲୁ ଆମେ।
ସାରିଲି।
ଆଉ ରୁଟି ତରକାରୀ ବି ବନେଇ ସାରିଲିନ। ଆଉ ଏଇଟା ବସିଛୁ ମା ପୁଅ, ସେ ତାଙ୍କର କାଣା କାମ କରୁଛନ୍, ପେପର କାମ ବେଲେ ମା ପୁଅ ବସିଛୁ। ଆଜିର ଭିଡ଼ିଓକେ ଇନ ରଖୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବା। ଭୁଲ ଠିକ୍ ଯାହା କଲି କମେଣ୍ଟ ବକ୍ସରେ ମୋତେ ସିଓର ବତାବେ।
ଆମର ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରବାଟା ନାଇଁ ଭୁଲବେ। ଯେ ଯେ ନୂଆ ଅଛନ୍, କମେଣ୍ଟ କରବାଟା ନାଇଁ ଭୁଲବେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।